ଦୀର୍ଘ 21 ଦିନ ପରେ ପୁଣି ଥରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲିଲା ଭଦ୍ରକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ତେଣୁ ଆଜିଠାରୁ ଭକ୍ତମାନେ କୋଭିଡ ନିୟମ ମାନି ଆଖଣ୍ଡଳମଣିଙ୍କ ଦର୍ଶନ କରିପାରିବେ। ଆଜି ମନ୍ଦିର ଖୋଲିଥିବାରୁ ଭକ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଭକ୍ତମାନେ ନିୟମ ମାନି ବାବାଙ୍କୁ ଦର୍ଶନ କରୁଛନ୍ତି। ଦୀର୍ଘ ଦିନ ପରେ ମନ୍ଦିର ଖୋଲିଥିବାରୁ ସେବାୟତମାନେ ମଧ୍ୟ ବେଶ୍ ଖୁସି। ମାଘ ମାସ ଚାଲିଥିବାରୁ ବାବାଙ୍କୁ ଦର୍ଶନ କରି ନିଜ ନିଜ ମାନସିକ ପୂରଣ କରୁଛନ୍ତି ଭକ୍ତମାନେ। ତେବେ ଗତ ମାସ 10 ତାରିଖରୁ ପ୍ରଶାସନର ନିଷ୍ପତ୍ତି କ୍ରମେ ବାବା ଆଖଣ୍ଡଳମଣିଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ଥିଲା।
ଆଜିକୁ 25 ଦିନ ହେବ ମନ୍ଦିର ବନ୍ଦ ଥିଲା। ତେଣୁକରି ଭକ୍ତମାନଙ୍କ ମଧ୍ୟରେ ଯେଉଁ ଉଚ୍ଚାଟ ଥିଲା, ଆଜି ପହିଲୁ 6ଟା ସମୟରେ ମହାପ୍ରଭୁଙ୍କର ସ୍ନାନ ଶୌଚ ପରେ, ମହାପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲିଲା ପରେ 6ଟା ବେଳେ ସମସ୍ତେ ସର୍ବସାଧାରଣ ଦର୍ଶନ କରିଛନ୍ତି। ଭକ୍ତଙ୍କର ଯେଉଁ ଆନନ୍ଦ ଉଲ୍ଲାସ, ଆଜି ସେ ବାକ୍ୟ ହରିବୋଲ ହୁଳହୁଳି ଦ୍ୱାରା ସାରା ପରିବେଶ ପ୍ରକମ୍ପିତ ହେଉଛି। ମନ୍ଦିର ଖୋଲା ବନ୍ଦ ଥିଲେ ଯେମିତି ଶୂନ୍ୟ ଶୂନ୍ୟ ଲାଗେ, ସାରା ପରିବେଶ ଖାଁ ଖାଁ ଲାଗେ, ଆଜି ତା ସମ୍ପୂର୍ଣ୍ଣ ପୁରା ପୁରା ଲାଗୁଛି।
ଭଦ୍ରକରୁ ନିମାଇ ନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।